ଗାଇସ୍, ମୁଁ ତୁମର ପ୍ରିୟ ପୁରୁଷୋତ୍ତମ ଗମାଙ୍ଗ। ଦେଖନ୍ତୁ, ଆମର କ୍ରେନ୍ ଗାଡ଼ି ଆସୁଛନ୍ତି, କ୍ରେନ୍ ଗାଡ଼ି ଆସୁଛି। ଏଇଟା ଆମର ଇଏ କ୍ରେନ୍ଟା ବ୍ରିଜରେ ଯେଉଁ ସିମେଣ୍ଟ କେତେ ଚକା ଦେଖନ୍ତୁ। ଦେଖନ୍ତୁ, ଏଡ଼େ ବଡ଼ ଗାଡ଼ି ତପ୍ତପାଣି ଘାଟିରେ କେମିତି ଓହ୍ଲେଇଛି ଦେଖନ୍ତୁ। ଦେଖନ୍ତୁ, ଧୀର ସ୍ଥିର ଧୀର ପାଣି ପଥର କାଟେ କହିଲା ଭଳି ସେ ସ୍ଲୋରେ ସେ ଡ୍ରାଇଭରଟା ନେଉଛି। ଦେଖନ୍ତୁ, ଦେଖ ଗାଡ଼ିଟା କେତେ ସ୍ଲୋରେ ଆସୁଛି। ମାନେ ଏଇଟା ବଡ଼ ବଡ଼ ବ୍ରିଜରେ କାମରେ ଲାଗୁଛି। ସେ ଡଙ୍ଗା ଭଳି ଟାଇପ୍ର ଯେଉଁ ରହୁଛି, ତାର ବେଡ୍ ଟେକିକିରି ସେ ଲୋଡ଼ କରିଦେବ, ମାନେ ରୋଡ଼ ଉପରେ ଥୋଇଦେବ, ପିଲର ଉପରେ ଥୋଇଦେବ। ଏଇଭଳି ପ୍ରକାର ବ୍ୟବସ୍ଥାରେ ଏଇ ବ୍ରିଜ୍ କାମରେ ମୁଁ ଦେଖିବାକୁ ପାଇଲି। ଭୁବନେଶ୍ୱର ବେଳକୁ ଏମିତିକା କ୍ରେନ୍ କାମରେ ଲଗେଇଲା ବେଳକୁ ମୁଁ ଦେଖିଲି। ତେଣୁକରି ମୁଁ ଜାଣି ପାରିନଥାନ୍ତି, କିନ୍ତୁ ସେ ଜିନିଷ ଦେଖିବା ଲାଗି ମୁଁ ଅନୁଭୂତି ହେଉଛି ଯେ ସେ ଗାଡ଼ିରେ ଆମର ଇଏଟା ହେଉଛି। ଦେଖନ୍ତୁ, ସ୍ଲୋରେ ଆଣୁଛି ସେ, ରେଷ୍ଟ ନେଇ ନେଇ ଆସୁଛି। Slow slow. ଦେଖନ୍ତୁ, ସାନ ବ୍ରିଜରେ କେମିତି ପାର କରୁଛି ଦେଖନ୍ତୁ। କେଡ଼େ ବଡ଼ ଗାଡ଼ି, ଓସାର ବି ରୋଡ଼ ସମାନ ହେଇଯାଉଛି, ତାକୁ ସେ ବ୍ରିଜରେ ସମାନ ହେଇଯାଉଛି। ଏଇଟା ରାୟଗଡ଼ା ଗୁଣପୁର ଆଡ଼େ ଯାଇଥିବ, ବଡ଼ ବ୍ରିଜ କାମ ଲାଗିରେ। ଦେଖନ୍ତୁ, କେତେ ଚକା ଲାଗୁଛି ଦେଖନ୍ତୁ, ବହୁତ ଗୁଡ଼ାଏ ଚକା, ପଛରେ ଷ୍ଟେପିନ୍ ଟାୟାର। ଆପଣ ଦେଖିପାରିଲେ, ଏମିତି ତପ୍ତପାଣି ରୋଡ଼ରେ ଏଡ଼େ ବଡ଼ ଗାଡ଼ି ପାର କରିକି ଆଣିପାରୁଛନ୍ତି। କିନ୍ତୁ ସାଧାରଣ ଆଉ ଟିକେ ବସ୍ ଡ୍ରାଇଭର ହଉ କିମ୍ବା ଟ୍ରକ୍, ଆପଣମାନେ ଏଇଭଳି ପ୍ରକାର ଏଡ଼େ ବଡ଼ ଗାଡ଼ି ଯେମିତି ସ୍ଲୋରେ ଆଣୁଛନ୍ତି କମ୍ ଗିୟର ଦେଇକିରି, ସେମିତି ଆପଣମାନେ ମଧ୍ୟ ଧୀରେ ଆଣନ୍ତୁ। ଆପଣଙ୍କର ଗାଡ଼ି ସୁରକ୍ଷିତ ରହିବ, ଆପଣଙ୍କର ବି ପାସେଞ୍ଜର ବି ସୁରକ୍ଷିତ ରହିବ। Thank you, ଧନ୍ୟବାଦ। ଦେଖନ୍ତୁ, ଆର ଷ୍ଟେରିଂ ଲେଫ୍ଟ କାନି ଅଛି। ବହୁତ ବଢ଼ିଆ ଗାଡ଼ିଟା, ଲେଫ୍ଟ କାନି ଷ୍ଟେରିଂ। Thank you.
କଣ କରିବା?
ହୁଁ, କୋଉଟା? ଏଇଟା ପୋଲ ବଡ଼ ଦେଖ। ହଁ, ଗାଡ଼ିର ଇଞ୍ଜିନଟା ଦେଖନ୍ତୁ। ସେ ଭିତରେ ହେଲେ ମଧ୍ୟ ବହୁତ ଟାୟାର କନେକ୍ସନ୍ ଭିତରେ ହେଲେ ମଧ୍ୟ ବହୁତ ଗୁଡ଼ାଏ ଯନ୍ତ୍ରପାତି ଅଛି। ଦେଖନ୍ତୁ, ଗାଡ଼ିର କେତେ ୱାରି କନେକ୍ସନ୍ କେତେ ଦିଆହେଇଛି, ବାପ ପ୍ରବଳ।
ଏଇଟା ବୁଲିଲେ ଇଏ ଜୋର ସେଠି ଛିଡ଼ା ହଉଛି, ଇଏ ରାଉଣ୍ଡ ପଳା ହେଲା।